ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ପିସିସି ଉପସଭାପତି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ବିଜେପି ରାଜ୍ୟ ସମ୍ପାଦକ ଜିତେନ ମହାନ୍ତି ଏବଂ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ରାଜାରାମ ଶତପଥୀ। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ। କିଏ କାହାର ବି ଟିମ୍? କାଲି ମୋଦିଙ୍କ ଗସ୍ତ ପରେ କିଛି ଏଇଭଳି ଚର୍ଚ୍ଚା ରାଜ୍ୟ ରାଜନୀତିରେ ଜୋର ଧରିଛି, କିନ୍ତୁ ଯିଏ ଯାହାର ବି ଟିମ୍ ହେଉନା କାହିଁକି ଶ୍ରୀଯୁକ୍ତ ମହାନ୍ତି, ଏବେକା ପରିସ୍ଥିତିରେ ବିଜେଡି ହିଁ ଏ ଟିମ୍। ଏ ଟିମ୍କୁ ମାତ୍ ଦେବା ପାଇଁ ଯେତେବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତ କରୁଛନ୍ତି, ଲାଗୁଥିଲା ଖୁବ୍ ଗର୍ଜିବେ, କିନ୍ତୁ ନା, କ୍ଲାସର ଶିକ୍ଷକ ଭଳି ଅଭିଧାନ ଭଳି କିଛି ପ୍ରଶ୍ନ ପଚାରିଲେ ଆଉ ଚାଲିଗଲେ, ସିଧାସଳଖ ନାଁ ବି ନେଲେନି ଶ୍ରୀଯୁକ୍ତ ମହାନ୍ତି। ବିଜେପି ନିରୁତ୍ସାହିତ।
ଦେଖନ୍ତୁ, ୟା ପୂର୍ବରୁ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ହେଇଥିଲା ଝାରସୁଗୁଡ଼ାରେ ଏବଂ ସେ ଝାରସୁଗୁଡ଼ାରେ ଗସ୍ତ ବେଳେ ସେ ତାଙ୍କର ଯେଉଁ ଭାଷଣ ଥିଲା ଏବଂ ସେ ଭାଷଣରେ ସେ ଯେଉଁଭଳି ଭାବରେ ଯେଉଁ ପ୍ରଶ୍ନ ସବୁ ଉଠେଇଥିଲେ, ଏଥର ଗସ୍ତ ବେଳେ ମଧ୍ୟ ସେଇ ପ୍ରଶ୍ନ ସବୁ ଉଠେଇଛନ୍ତି। ସେତେବେଳେ ଦୁର୍ନୀତିର ପ୍ରଶ୍ନ ଉଠିଥିଲା।
ସେତେବେଳେ ନାଁ ନେଇଥିଲେ, ଏଥର ନେଲେନି।
ସେତେବେଳେ ବାରମ୍ବାର ଜଣେ ପ୍ରଧାନମନ୍ତ୍ରୀ ବାରମ୍ବାର ଆସି ସେଇ ନାଁଟି ନେବାର କୌଣସି ଉଚିତ ନଥାଏ।
ନୂଆ ନାଁ ତ ନାହିଁ, 19 ବର୍ଷ ହେଲାଣି ତ ସେଇ ନାଁ ଶ୍ରୀଯୁକ୍ତ ମହାନ୍ତି।
ଯେତେବେଳେ ନାଁ ନେବାର କିଛି ଆବଶ୍ୟକତା କ'ଣ ଥିଲା? ଯେତେବେଳେ ସେ ଗୋଟେ ଥର କହିଛନ୍ତି ଯେ ନବୀନ ବାବୁଙ୍କ ଶାସନରେ ଯେଭଳି ଭାବରେ ଭ୍ରଷ୍ଟାଚାର ଦୁର୍ନୀତି ବଢ଼ିଛି, ଯେଉଁଭଳି ଭାବରେ ଏଠି ପିସି କାରବାର ଯୋଗୁଁ ଲୋକ ତଳିତଳାନ୍ତ ହେଉଛନ୍ତି, ଯେଉଁଭଳି ଭାବରେ ଏଠି ଚିଟ୍ଫଣ୍ଡ ଭଳି ଯେଉଁ ସମସ୍ୟା ଦେଖାଦେଇଛି, ସେ ଚିଟ୍ଫଣ୍ଡରେ କିଭଳି ଭାବରେ ସରକାର ବିଫଳ ହେଇଛନ୍ତି, ଏ ତମାମ ବିଷୟକୁ ନେଇକି, କୃଷକ ବିଷୟକୁ ନେଇକି
କିନ୍ତୁ ଦାନବକୁ ଦାନା ପାଣି କିଏ ଦଉଛି, ନା ନେବାରେ କଣ ଅସୁବିଧା ଥିଲା? ଇଏ ପ୍ରଶ୍ନ ଲୋକଙ୍କ ପାଇଁ କାହିଁ ଛାଡ଼ିଲେ?
ଏ ନାଁ ସେ ଆଗରୁ ନେଇସାରିଛନ୍ତି। ଏ ନାଁ ମଧ୍ୟ ଆଗରୁ ସେ ଝାରସୁଗୁଡ଼ା ନେଇସାରିଛନ୍ତି ଏବଂ ବାରମ୍ବାର ତାକୁ ନେଇକି ଏଇଭଳି ଭାବରେ ଗୋଟେ ଗାଁ କଳି ଭଳିଆ ବାରମ୍ବାର ନବୀନ ବାବୁ ନବୀନ ବାବୁ ନବୀନ ବାବୁ ଏକଥା ତାର ଆବଶ୍ୟକତା ହିଁ ନଥିଲା।
ଆଚ୍ଛା, ଆଉ ନେବେନି।
କିଏ ଦାନବ ଏବଂ ଓଡ଼ିଶା ଲୋକ ଜାଣିସାରିଲେଣି ଏବଂ ତାକୁ ଯୋଉ ଦାନବ ଭାବରେ ଯାହାକୁ ସେ ଚିତ୍ରଣ କଲେ, ସେ ଦାନବଟି କିଏ ଏବଂ ସରକାର ଲୋକ ବସିଥିବା ଲୋକ ଯଦି ତାକୁ ବୁଝିପାରିବେ ନାହିଁ, ତାହେଲେ ତାଙ୍କଠାରୁ ଅଧିକା କୁମ୍ଭକର୍ଣ୍ଣ ନିଦ୍ରା ଆଉ କେହି ଶୋଇନାହାନ୍ତି।
ଆଚ୍ଛା। ଶ୍ରୀଯୁକ୍ତ ମହାନ୍ତି, ଇଏ ସ୍ୱୀକାର କରନ୍ତୁ ଆପଣ, ଏବେ ରାଜନୈତିକ ପରିସ୍ଥିତି ବାଧ୍ୟ କରିଛି ଆଉ ନାଁ ନ ନେବା ପାଇଁ ଏବଂ ଟିକେ ନରମ ପଡ଼ିବା ପାଇଁ।
ନାଁ ନେବାରେ କୌଣସି ଆପତ୍ତି ନାହିଁ। ବା ମୁଁ କହିଛି ଆଗରୁ ଝାରସୁଗୁଡ଼ାରେ ଯେତେବେଳେ ଗସ୍ତ ଥିଲା ସେତେବେଳେ ନବୀନ ବାବୁଙ୍କର ନାଁ
କାଲି ଆମେ ଅନେକ ପ୍ରତିକ୍ରିୟା ନେଇଥିଲୁ, ଭାଜପା କର୍ମୀମାନେ କହୁଥିଲେ କି ଆମେ ଭାବିଲୁ ଯେ ଆଟାକିଂ ମୋଡରେ ରହିବେ ମୋଦି, ଆକ୍ସନ ମୋଡରେ ରହିବେ, କିନ୍ତୁ ନା ବେଶ ସଫ୍ଟ ପଡିଯାଇଥିଲେ।
ସ୍ପଷ୍ଟ ଭାବରେ ସେତେବେଳେ ପ୍ରଧାନମନ୍ତ୍ରୀ ନେଇଥିଲେ। ନା ବିଷୟ ନାହିଁ, ନା ବିଷୟ ନାହିଁ, କିନ୍ତୁ ନା ବିଷୟ ନା ଗୋଟେ ବିଷୟ ହିଁ ନୁହେଁ ଏଠି।
ଆଚ୍ଛା,
ବିଷୟ ହେଉଛି ପ୍ରସଙ୍ଗର ଏବଂ ସେ ପ୍ରସଙ୍ଗ ଯୋଉ ଉଠେଇଛନ୍ତି ସେ ପ୍ରସଙ୍ଗର ଉତ୍ତର ଦେବାର ଦାୟିତ୍ୱ ବର୍ତ୍ତମାନ ସରକାରଙ୍କର। ଯେଭଳି ଭାବରେ ଶିକ୍ଷକର ବିଷୟ ଉଠେଇଛନ୍ତି, ଯେଭଳି ଭାବରେ କୃଷକର ବିଷୟ ଉଠେଇଛନ୍ତି, ଯେଭଳି ଭାବରେ ଦୁର୍ନୀତିର ବିଷୟ ଉଠେଇଛନ୍ତି, ଯେଭଳି ଭାବରେ ଅପାରଗତାର ବିଷୟ ଉଠେଇଛନ୍ତି, ଏ ସମସ୍ତ ପ୍ରସଙ୍ଗ
ଇଏ ବିଷୟ ବି ଉଠେଇଛନ୍ତି ଯେ 10 ଲକ୍ଷ ହେକ୍ଟରରୁ ମାତ୍ର 22,000 ହେକ୍ଟରରେ ଜଳସେଚନ ହୋଇଛି, କିନ୍ତୁ ବିଜେଡି ୟାକୁ ଅସ୍ୱୀକାର କରୁଛି। ବିଜେଡି କହୁଛି ଆମେ ମାର୍ଚ୍ଚ ସୁଦ୍ଧା 10 ଲକ୍ଷ ହେକ୍ଟରରେ ଜଳସେଚନ କରିଦେବୁ।
ନାଇଁ, ତାଙ୍କର ହିସାବ ତାଙ୍କ ପାଖରେ ଅଛି, କିନ୍ତୁ ଯାହା ପ୍ରକୃତିରେ ବର୍ତ୍ତମାନ ନାଇଁ, ସେ ବର୍ତ୍ତମାନ ତାଙ୍କ ହିସାବ ତାଙ୍କ ପାଖରେ ଅଛି।
ହଁ, ନା, ପ୍ରଧାନମନ୍ତ୍ରୀ ଯୋଉ ହିସାବ ଦେଲେ ସେ ଭୁଲ, ସେ ଅଙ୍କ ଭୁଲ।
ସେ 10 ଲକ୍ଷ କ'ଣ, 12 ଲକ୍ଷ କ'ଣ, 13 ଲକ୍ଷ କ'ଣ, ଯାହା ମନ ତାକୁ ଦେଖିପାରିବେ। ୟା ଆଗରୁ ଆମେ ସବୁଥିରେ ଦେଖିଛେ ମଧ୍ୟ। ପ୍ରତିବର୍ଷ ପାନୀୟ ଜଳ ଯୋଗାଣ ପାଇଁ ଗ୍ରୀଷ୍ମ ଋତୁରେ 30,000 ନୂଆ କୂଅ ଖୋଳା ହୁଏ, ଆଉ ତା ବର୍ଷ ମଧ୍ୟ ପୁଣି 30,000 ଖୋଳା ହୁଏ। 30,000 ହେଲା କି 29,000 ହେଲା କି 10,000 12,000 ହେଲା, ତାର ହିସାବ କିଏ ରଖନ୍ତିନି, କାରଣ ବର୍ଷା ହେଇଗଲେ।
କିନ୍ତୁ ୟା ଭିତରେ ନିରଞ୍ଜନ ପଟ୍ଟନାୟକ ବି ଆଜି ଅଭିଯୋଗ ଆଣିଛନ୍ତି ଯେ ଯେତେବେଳେ ମୋଦି ସରକାରକୁ ଆସିଲେ ପାଖାପାଖି ଯଦି ସେଣ୍ଟ୍ରାଲ ପ୍ରୋଜେକ୍ଟ ଦେଖିବା 99ଟି ଡିକ୍ଲେୟାର କରିଥିଲେ, 74ଟିରେ କାମ ହେଇନି, କାମ ତ ଦୂର କଥା, ଲ୍ୟାଣ୍ଡ ଆକ୍ୱିଜିସନ ବି ହେଇନି।
ତେଣୁ ଇଏ ହେଉଛି ସରକାରଙ୍କ ହିସାବ।
ୟା ଉପରେ ଆପଣ କଣ ମତ ରଖିବେ?
ଲ୍ୟାଣ୍ଡ ଆକ୍ୱିଜିସନ ହେଉଛି କି ରାଜ୍ୟ ସରକାରଙ୍କ ବିଷୟ ଏବଂ ରାଜ୍ୟ ସରକାର ଏଥିରେ ଅପାରଗତା।
ଆଚ୍ଛା, ପ୍ରକଳ୍ପ କାମ ବି ଆରମ୍ଭ ହେଇନି, କଂଗ୍ରେସ ଅଭିଯୋଗ ଆଣୁଛି।
ପ୍ରକଳ୍ପ କାମ ପାଇଁ ଲ୍ୟାଣ୍ଡ ବା ଭୂମିର ଆବଶ୍ୟକତା ଅଛି ଏବଂ ଭୂମି ଯୋଗାଇ ଦେବା ହେଉଛି ରାଜ୍ୟ ସରକାରଙ୍କର କାମ ଏବଂ ରାଜ୍ୟ ସରକାର ଭୂମି ଯୋଗାଇ ଦେଲେ ପ୍ରକଳ୍ପ କାମରେ କୌଣସି ଡେରି ହେବ ନାହିଁ।
କଂଗ୍ରେସ କହୁଛି ଆପଣମାନେ ଭିତରେ କୋଳାକୋଳି ହଉଛନ୍ତି।
ଇଏ କୋଳାକୋଳି ବିଷୟ କଂଗ୍ରେସର ଆଗ ବିଷୟ ଅଛି। କଂଗ୍ରେସ ଏବଂ ବିଜେଡି କିଭଳି ଭାବରେ କୋଳାକୋଳି ଅଛନ୍ତି ତାହା ସମୟ ସମୟ କ୍ରମେ ବାରମ୍ବାର ପ୍ରମାଣିତ ହେଇଛି ଓଡ଼ିଶାରେ।
ଓକେ,
ତେଣୁ ଓଡ଼ିଶା ରାଜନୀତିରେ ଯଦି ନିରଞ୍ଜନ ବାବୁ କହିବେ ଯେ ଏଠି ବିଜେଡି ବିଜେପି ବିଜେଡି କୋଳାକୋଳି, ତାହେଲେ ଲୋକ କେବଳ ଏଇ କଥାରେ କେବଳ ହାସ୍ୟାସ୍ପଦ ହେବା କଥା।
ଏ ରାଜ୍ୟ ଆମେ ରାଜ୍ୟସଭାରେ ଉପାଧ୍ୟକ୍ଷ ନିର୍ବାଚନରେ ଦେଖିଛୁ, ରାଷ୍ଟ୍ରପତି ନିର୍ବାଚନରେ ଦେଖିଛୁ, ଇଏ ସପୋର୍ଟ ନବୀନଙ୍କର ଆଗକୁ ବି ହୁଏତ ଦରକାର ପଡ଼ିପାରେ, କାହିଁକିନା ପୂର୍ବ ଓଡ଼ିଶାକୁ ଦଖଲ କରିବାର ଦମ୍ଭୋକ୍ତି ଏବେ ଟିକେ ନରମ ପଡ଼ିଛି, ବରଂ ଭୟ ଆଶଙ୍କା ବଢିଛି ଯେ ଆଉ ଥରେ ଆମେ କେନ୍ଦ୍ରରେ ସରକାର ଗଢ଼ିପାରିବୁ ତ ଆଗକୁ ନବୀନଙ୍କ ସହଯୋଗ ଦରକାର ପଡ଼ିପାରେ ଆପଣମାନଙ୍କୁ। ଇଏ ବାଧ୍ୟବାଧକତାକୁ ବୋଧେ ପ୍ରଧାନମନ୍ତ୍ରୀ ଭଲସେ ବୁଝି ସାରିଛନ୍ତି।
ଏଭଳି କୌଣସି ସମ୍ଭାବନା ନାହିଁ। ବାରମ୍ବାର ଏଠି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଆସିଛନ୍ତି ଏବଂ ସେ ସବୁଥରକ କହିଛନ୍ତି ଯେ ଆମେ ଆଗାମୀ ନିର୍ବାଚନରେ 120 ସିଟ୍ ପାଇଁ ଲଢ଼ିବୁ, 120 ସିଟ୍ ଜିତିବା ପାଇଁ ଲଢ଼ିବୁ ଏବଂ 120 ସିଟ୍ ଆମେ ଜିତିକି ରହିବୁ ଏବଂ ଆମେ ଏକୁଟିଆ ମିଶନ
କିନ୍ତୁ 120କୁ ବଳ ଦେଲେନି ମୋଦି। କାଲି ଯୋଉ ଦ୍ୱିଗୁଣିତ ହେଇପାରିଥାନ୍ତା କର୍ମୀମାନଙ୍କର ଉତ୍ସାହ ତାକୁ ଟିକେ ନରମ ପକେଇଦେଲେ।
120।
ଆପଣ ନିରୁତ୍ସାହିତ ନାହାନ୍ତି? ହୁଏତ ଆପଣ ମାନିବେନି।
ଆଦୌ ନୁହେଁ ନିରୁତ୍ସାହିତ। ବା ଗତକାଲି ଯେଉଁ ବିଷୟ ପ୍ରସଙ୍ଗ ଉଠାଇଛନ୍ତି, ମୁଁ ଏକଥା ସ୍ପଷ୍ଟ ଯେ ସେ ସବୁ ପ୍ରସଙ୍ଗ ଏ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଥିଲା ଏବଂ ଆମେ ସମସ୍ତେ ଜାଣିଛେ ଯେ ଆଜି ଯଦି କେବେ କାହାର ଜବାବ ଦେଇଅଛି, ସେ ଜବାବ ଦେଇ ବିଜୁ ଜନତା ଦଳର ଏବଂ ସେ ଜବାବ ଦେଇ ମୁଖ୍ୟମନ୍ତ୍ରୀଙ୍କର ଏବଂ ବାରମ୍ବାର ସେ ଯେଉଁ କଥା ସବୁ ପ୍ରଧାନମନ୍ତ୍ରୀ ଉଠେଇଲେ, ମୁଖ୍ୟମନ୍ତ୍ରୀଙ୍କୁ ତାର ଜବାବ ଦେବାକୁ ପଡ଼ିବ, ବିଜୁ ଜନତା ଦଳକୁ ତାର ଜବାବ ଦେବାକୁ ପଡ଼ିବ ଏବଂ ସେ ଜବାବ ଦେବାର ଦାୟିତ୍ୱ ରାଜ୍ୟ ସରକାରଙ୍କର।
ଓକେ
ଯଦି ରାଜ୍ୟ ସରକାର ତାର ଜବାବ ଦେବାରେ ବିଫଳ ହୁଅନ୍ତି, ଏଇଟା ହେଉଛି ତାଙ୍କର ବିଫଳତା।
ଓକେ
ଏବଂ ପ୍ରଧାନମନ୍ତ୍ରୀ ବାରମ୍ବାର ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ କିମ୍ବା ନବୀନ ପଟ୍ଟନାୟକ କହିବାର କୌଣସି ଆବଶ୍ୟକତା ନଥିଲା।
ଓକେ।
ଆମେ ମଧ୍ୟ ସେଥିରେ ଖୁସି।
ବିଜେଡି କହୁଛି ମୋଦିର ଆଉ ସେଇ ମୋଦିଙ୍କର ସେ ଆଉ ଚମକ ନାହିଁ।
ନାଇଁ, ମୋଦିଙ୍କ ଚମକ ଅଛି ନା ନାହିଁ ସେ ତ ଆଗାମୀ ଦିନ ଜଣାପଡ଼ିବ। କାରଣ ଏଥିରେ ମୋଦିଙ୍କ ଚମକ ଅଛି ନା ନାହିଁ, ଏଇଟା ରାଷ୍ଟ୍ରୀୟ ନିର୍ବାଚନ ଯେତେବେଳେ ହବ ସେତେବେଳେ ଜଣାପଡ଼ିବ।
ଓକେ।
କିନ୍ତୁ ଆଜି
ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ମୋଦିଙ୍କ ଚମକ ଅଛି, ଆଗକୁ ବି ବରକରାର ରହିବ।
ଏକଥା ସ୍ପଷ୍ଟ। ଏକଥା ଆଜ୍ଞା, ଏକଥା।
ଆପଣ ଆଉ ବାରମ୍ବାର ଜୁମଲା କଥା ଉଠେଇଲେ ଲୋକ ବିଶ୍ୱାସ କରିବେନି। ଏବଂ ଯାହା ଭାଜପା କହୁଛି ଯେ ଭାଜପା ଏବଂ ବିଜେଡି ନୁହେଁ, କଂଗ୍ରେସ ବିଜେଡି ଭିତରେ ଭିତରିଆ ସମ୍ପର୍କ ରହୁଛି ଆପଣମାନଙ୍କର।
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଭାରତବର୍ଷର ଜନଗଣକୁ ଆଉ ଜୁମଲାବାଜି ଚଳିବ ନାହିଁ, ଏକଥା ପ୍ରମାଣିତ ହେଇଗଲା ରାଜସ୍ଥାନରେ, ମଧ୍ୟପ୍ରଦେଶରେ, ଛତିଶଗଡ଼ରେ।
ହଁ,
ଆପଣ ଦେଖିଲେ ଯେଉଁ କଥା ସବୁ କୁହାଯାଇଥିଲା ବିଗତ।
ନାଇଁ, ଓଡ଼ିଶାରେ କିଏ କାହାର ବି ଟିମ୍?
ଓଡ଼ିଶାରେ କିଏ କାହାର ବି ଟିମ୍, ଆପଣ ଆମକୁ କ'ଣ, ଆମେ ରାଜନୈତିକ ଲୋକ ଯେତେ ସଫେଇ ଦେଲେ ତାର କିଛି ମୂଲ୍ୟ ଅଛି?
କିନ୍ତୁ ଆପଣ କଂଗ୍ରେସ ତ କହିଲା, ଯେତେବେଳେ କେସିଆର ନବୀନ ଭେଟଘାଟ ହେଲା, କଂଗ୍ରେସ କହିଲା ଯେ ବିଜେପିର ବି ଟିମ୍ ଭାବେ କେସିଆର ଆସୁଛନ୍ତି, ଇଏ ଗଠବନ୍ଧନ ହଉଛି ସେୟା, କାହିଁକିନା ଇଏ ଗଠବନ୍ଧନ ହେଲେ ମହାଗଠବନ୍ଧନକୁ ଝଟକା ଲାଗିପାରେ।
ସାଧାରଣ ଜନତା ବହୁତ ବୁଦ୍ଧିଆ, ଏଥିରେ କିଛି ଭାବିବାର ନାହିଁ।
ଆଚ୍ଛା,
ଯେଉଁମାନେ ସେମାନେ ସବୁ କିଛି ଜାଣୁଛନ୍ତି। ଆପଣ ଭାବନ୍ତୁ ନାହିଁ ଯେ ଯେଉଁ ଭୋଟରଟି ଭୋଟ ଦେଉଛି ସେ କିଛି ବୁଝୁନି, ଆମେ ତାକୁ ବୁଝେଇ ଦେଉଛୁ, ସେ କଥା ଭୁଲ। ଏଠି ଓଡ଼ିଶାରେ କ'ଣ ହେଉଛି, ଓଡ଼ିଶାରେ ନବୀନ ବାବୁ କ'ଣ କରୁଛନ୍ତି, ଏ କଥା କାହାକୁ ଅଜଣା ଅଛି? ଆପଣ ଦେଖିଲେ ପରା, ଆପଣ ଦେଖିଲେ ପରା ଯେ ସାଧାରଣ ଲୋକ ସବୁ କଥା।
ସାଧାରଣ ଲୋକଙ୍କୁ ଅଜଣା ନାହିଁ, ସାଧାରଣ ଲୋକଙ୍କୁ ଇଏ ବି ଅଜଣା ନଥିବ। ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, କଂଗ୍ରେସରେ ଥାଇ 2.5 ଘଣ୍ଟା ଭାଷଣ ଦେଲା ପରେ ତାପରେ ନବୀନ ନିବାସରେ ଯାଇ ମିଶିବା, ଇଏ କଥା ବି ସାଧାରଣ ଲୋକଙ୍କୁ ଅଛପା ନଥିବ।
ନାଇଁ, ଆପଣ ଦେଖିଲେ ନାହିଁ ଯେଭଳି ଭାବରେ ଯେତେବେଳେ ନୋ କନଫିଡେନ୍ସ ମୋସନରେ ଆପଣ ଲକ୍ଷ୍ୟ କଲେନି ଯେଠି ଯୋଉଠି ସାରା ଭାରତବର୍ଷର ଜନଗଣ ଜାଣିଥାନ୍ତେ ଆମ ଅସୁବିଧାଟା କ'ଣ, ମହାନଦୀ ପାଇଁ ଯେଉଁମାନେ କଳି କରୁଥିଲେ, ମହାନଦୀ ପାଣି ପାଇଁ ଯେଉଁମାନେ ବଡ଼ ବଡ଼ କଥା କହୁଥିଲେ, ଯେଉଁମାନେ ପୋଲାବରମ କଥା କହୁଥିଲେ, ଦେଖିଲା ବେଳକୁ 54 ସେକେଣ୍ଡ ଭିତରେ ବାହାରକୁ ଆସିଗଲେ। ଏଇଥିରୁ ଆପଣ ଏଇ ପରିପ୍ରେକ୍ଷୀଟା ଓଡ଼ିଶାର।
ଓଡ଼ିଶା କଥା କ'ଣ? ଓଡ଼ିଶାକୁ ଆସନ୍ତୁ।
ତେଣୁ ଏଇଥିରୁ କିଏ କାହାର ବି ଟିମ୍, ଏଇଥିରୁ ସାଧାରଣ ଲୋକଙ୍କୁ ଆପଣ
ଆପଣ ପ୍ରସଙ୍ଗ ଉଠେଇ ପାରୁନାହାନ୍ତି, ଆପଣ ମୁଦ୍ଦା ଉଠେଇ ପାରୁନାହାନ୍ତି, ଲୋକଙ୍କ ପାଖକୁ ଯାଇ ପାରୁନାହାନ୍ତି।
ମୁଦ୍ଦା ଆମର ଲୋକେ ସବୁ କଥା ଜାଣିଛନ୍ତି। ମୁଦ୍ଦା ଆପଣ ଉଠେଇବା ଦରକାର ନାହିଁ, ସାଧାରଣ ଲୋକଙ୍କୁ ବୁଝେଇବା ଦରକାର ନାହିଁ।
ତ ବିରୋଧୀ ଦଳର ଭୂମିକା ଆପଣ ନିର୍ବାହ କରିବେ ନା କରିବେନି?
ଆପଣ ଦେଖନ୍ତୁ, 4.5 ବର୍ଷ ଭିତରେ ଭାରତବର୍ଷର ପ୍ରଧାନମନ୍ତ୍ରୀ କ'ଣ କହିଥିଲେ, କ'ଣ କରୁଛନ୍ତି, ସେ କଥା ଆଉ ଲୋକଙ୍କୁ ବୁଝେଇବାକୁ ପଡ଼ିଲା କି?
ହଁ,
ଆପଣ ଦେଖିଲେ ଓଡ଼ିଶା ସେଇ ପରିପ୍ରେକ୍ଷୀ ଓଡ଼ିଶାରେ ମଧ୍ୟ ଆପଣ ଭାବନ୍ତୁ ନାହିଁ ଯେ ଯେଉଁମାନେ କହୁଛନ୍ତି ବିକାଶର କଥା କହୁଛନ୍ତି, କି ବିକାଶ କରିଛନ୍ତି?
ଓଡ଼ିଶାକୁ ଟିକେ ଆସନ୍ତୁ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର। ହଁ ହଁ
ପ୍ରଧାନମନ୍ତ୍ରୀ ଯେଉଁ କଥା ପ୍ରଶ୍ନ କରିଛନ୍ତି ସେ କଥା ମଧ୍ୟ କଂଗ୍ରେସ ଆଜି ମଧ୍ୟ 18 ବର୍ଷ ଶାସନରେ ଜଳସେଚନ କ'ଣ ହେଇଛି, ଶୀତଳ ଭଣ୍ଡାର କଥା ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି। ଶୀତଳ ଭଣ୍ଡାର ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ବେଳେ 46 ଶୀତଳ ଭଣ୍ଡାର ଥିଲା, ଆଜି ଆସି ସେ 6ରେ ପହଞ୍ଚିଛି। ସେତେବେଳେ ସ୍ପିନିଂ ମିଲ୍ ଥିଲା, କପା ଚାଷ, ଆଜି କପା ଚାଷୀ କୋଉ ଅବସ୍ଥାରେ ଅଛନ୍ତି, ଆଜି ମକା ଚାଷୀ।
ମାନେ ମୋଦିଙ୍କୁ ରୋକିବା ପାଇଁ ଆପଣ ବିଜେଡି ସହିତ ହାତ ମିଳାଉଛନ୍ତି, ଇଏ ଅଭିଯୋଗ ଉଠୁଛି।
ଆମର କ'ଣ ହାତ ମିଳିବାର ଆମର ପ୍ରଶ୍ନ ଆସୁନି। ଆମର ମୁଖ୍ୟ ବିରୋଧୀ ଦଳ ଏଠି ବିଜେଡି, ଆମର ଓଡ଼ିଶାରେ ବିଜେପି ମୁଖ୍ୟ ନୁହଁ। କାରଣ ଆମର ଲଢ଼େଇଟା ହବ ନବୀନ ପଟ୍ଟନାୟକଙ୍କ ସହିତ, ବିଜେଡି ସହିତ। ତେଣୁ ଆମର ମୁଖ୍ୟ ଆମର ଆଜ୍ଞା ଶୁଣନ୍ତୁନି, ଆମର ଇନ୍ଦ୍ର ତକ୍ଷକାୟ ସ୍ୱା, ଇନ୍ଦ୍ର ତକ୍ଷକାୟ ସ୍ୱା ଦିଟା ଏକ, ଇନ୍ଦ୍ର ମରିବ ତକ୍ଷକ ମରିବ, ତାହେଲେ ଓଡ଼ିଶାରେ କଂଗ୍ରେସ ଶାସନ କରିବ।
ଘରର କଳି ତ ତୁଟାନ୍ତୁ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଘର ଭିତରେ ଯୋଉ ଝଗଡା ହଉଛି ତାକୁ ତୁଟାନ୍ତୁ, ତାପରେ ଆଉ କାହା ସହିତ ଫାଇଟ୍ କରିବେ। ଆଚ୍ଛା, ହଁ,
ତେଣୁ ଆମେ ଇନ୍ଦ୍ର ତକ୍ଷକାୟ ସ୍ୱାରେ ଆହୁତି ଦଉଛୁ।
ନାଇଁ, ଆପଣ ପ୍ରସଙ୍ଗ ଉଠେଇ ପାରୁନାହାନ୍ତି, ସେଇଥିପାଇଁ 19 ବର୍ଷ ହେଲାଣି ବିଜେଡି ସରକାର।
ତେଣୁ ପ୍ରସଙ୍ଗ ଠିକ କିଛି ଶୁଣନ୍ତୁ, ଆମର ଇଣ୍ଟରନାଲ ଆମେ କିଭଳି ଭାବରେ
ଆପଣଙ୍କ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ କହିଲେ, ଆପଣଙ୍କ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ ଏଇ ଆଲିଗେସନ ଆଣିକି ହିଁ ଇସ୍ତଫା ଦେଇଛନ୍ତି ଯେ କଂଗ୍ରେସ ପ୍ରସଙ୍ଗ ଉଠେଇ ପାରୁନି।
ସିଏ କିଏ ଇସ୍ତଫା ଦେଲା ନଦେଲା ସେ ତା ଭିତରକୁ ଆମେ ପଶିବା ଉଚିତ ନୁହଁ। ଆଗାମୀ ଦିନରେ 3 ମାସ ଆଉ ନିର୍ବାଚନ ରହିଲା, ଆମେ ଆମ ଷ୍ଟ୍ରାଟେଜି କରିଛୁ କିଭଳି ଭାବରେ ଓଡ଼ିଶାରେ ସରକାରକୁ ଆସିବୁ।
ଷ୍ଟ୍ରାଟେଜି ଏଇଭଳି ନା, 2.5 ଘଣ୍ଟା ଆପଣଙ୍କର ନେତା ଭାଷଣ ଦଉଛନ୍ତି, ତାପରେ ନବୀନ ନିବାସରେ ଯାଇ ସାମିଲ ହୋଇଛନ୍ତି।
ସିଏ ଶଗଡ଼ିଆ କ'ଣ କହିଲେ, ଶ୍ରୀକାନ୍ତ ଜେନା କ'ଣ କହିଲେ, ଶଗଡ଼ିଆ କହିଲେ, ତା ଭିତରକୁ ମୁଁ ପଶିବାକୁ ଚାହେଁ ନାହିଁ।
ହଁ,
ତେଣୁ ଆମେ ଏଠି ଆମ ଷ୍ଟ୍ରାଟେଜି କରିଛୁ, ଓଡ଼ିଶାରେ ଆଗାମୀ ଦିନରେ 2019ରେ କଂଗ୍ରେସ ଶାସନକୁ ଆସିବ।
ଓକେ, କେମିତି ଆସିବ?
କେମିତି ଆସିବ ତା ଷ୍ଟ୍ରାଟେଜି କ'ଣ ମୁଁ ଏଇଠି ଆପଣଙ୍କ ଆଗରେ କହିବି?
ନାଇଁ, କିନ୍ତୁ ଆପଣଙ୍କୁ ଲାଗୁଛି କି ଆପଣ ପ୍ରସଙ୍ଗ କରିପାରୁନାହାନ୍ତି?
ଆମେ ଆମ ଷ୍ଟ୍ରାଟେଜି କରିଛୁ କିଭଳି ଭାବରେ ଚିତ୍ରକୁଣ୍ଡାରୁ ଆରମ୍ଭ କରି ଆପଣଙ୍କୁ କହିଦେଲି 2018-19 ମସିହା ଏପ୍ରିଲ ମାସରେ ଆପଣ ମତେ ଏଇଠି ପ୍ରଶ୍ନ କରିବେ, 2019 ମସିହା ଏପ୍ରିଲ ଚିଟ୍ ଫଣ୍ଡ ଠାରୁ ଆରମ୍ଭ କରି ସବୁ କଥା ଆମେ କ'ଣ କରୁଛୁ ନ କରୁଛୁ ଆପଣ ଦେଖେଇ ବାଲୁଗାଁରେ ଆମର ପ୍ରଦୀପ ସ୍ୱାଇଁଙ୍କ ଠାରୁ ଆରମ୍ଭ କରି ଆମେ ଲୋକଙ୍କ ପାଖରେ ଅଛୁ।
ହଁ ହଁ, ଚିଟଫଣ୍ଡ ପାଇଁ ତ ଆପଣ ରାସ୍ତାକୁ ଓହ୍ଲାଉନାହାନ୍ତି, ପଲିଟିକାଲ ଇସ୍ୟୁ କରୁନାହାନ୍ତି, ସାଧାରଣ ଲୋକେ ଦେଖୁଛନ୍ତି ଆଜ୍ଞା।
ଚିତ୍ରକୋଣ୍ଡାରୁ ଯୋଉଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇ ଗୁରୁପ୍ରିୟା ସେତୁ କରିଥିଲେ, ଯୋଉଠି 3000 ଲୋକ ଠିଆ ହେଇଥିଲେ, ସେଇଠି ବର୍ଷା କାଚୁଥିଲା, ସେଇଠି ନିରଞ୍ଜନ ପଟ୍ଟନାୟକ ମିଟିଂ କଲେ, 5000 ଲୋକ ହେଲେ। ଏଇଥିରୁ ଆପଣ ବୁଝୁଥିବେ ଲୋକପ୍ରିୟତା।
ଏଠି ଇଏ ନଜିର ବି ଆମେ ଦେଖିଛୁ, ଚାଷୀ ଭାଷା ପାଇଁ ଆନ୍ଦୋଳନ କରି ପରେ ପରେ ବିଜେଡିରେ ସାମିଲ ହେବା, ଇଏ ନଜିର ବି ରହିଛି।
ତେଣୁ ଆପଣ ଦେଖିବେ, ଆପଣ ଆଗାମୀ ଦିନରେ ଦେଖିବେ,
ସନ୍ଦେହ କାହିଁକି ନ କରାଯିବ, ସନ୍ଦେହ କାହିଁକି ନ କରାଯିବ ଯେ କଂଗ୍ରେସ ବି ଟିମ୍ ବୋଲି? ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ।
କଂଗ୍ରେସ ଆମେ ସବୁବେଳେ ଅଛୁ ଲୋକଙ୍କ ପାଖରେ।
ଆଶା କରାଯାଉଥିଲା ପ୍ରଧାନମନ୍ତ୍ରୀ ଆସିବେ, ହୁଏତ ଆକ୍ସନ ମୋଡରେ ଆସିବେ, ସେଭଳି କିଛି ଆସିଲେ ନାହିଁ। ଭାଜପା କହୁଛି ମର୍ଯ୍ୟାଦା ରକ୍ଷା କଲେ, କିନ୍ତୁ ଅନେକ ସମୟରେ ଆମେ ଦେଖୁଛେ ଯେତେବେଳେ ଗାନ୍ଧୀ ପରିବାର ବିରୋଧରେ ବିଷୋଦଗାର କରନ୍ତି ପ୍ରଧାନମନ୍ତ୍ରୀ, ସେତେବେଳେ ମର୍ଯ୍ୟାଦାକୁ ଭୁଲି ଯାଆନ୍ତି। ତାହେଲେ ଏଇଠି କେମିତି ମର୍ଯ୍ୟାଦା ରକ୍ଷା କଲେ ବୋଲି କୁହାଯାଉଛି, ଭାଜପା କହୁଛି, କଂଗ୍ରେସ ସେପଟେ ଅଭିଯୋଗ କଲାଣି ବି ଟିମ୍ର। କିଏ କାହାର ବି ଟିମ୍, ଶ୍ରୀଯୁକ୍ତ ଶତପଥୀ?
ଦେଖନ୍ତୁ, ଏ ଯୋଉ କିଏ କାହାର ବି ଟିମ୍ ପ୍ରଶ୍ନ ଆପଣ ପଚାରୁଛନ୍ତି, ପ୍ରକୃତରେ କେହି କାହାର ବି ଟିମ୍ ନୁହନ୍ତି। କାହିଁକିନା ସବୁ ରାଜନୈତିକ ଦଳ ଗୋଟେ ଗୋଟେ ସୁବିଧାବାଦୀ ଚକ୍କରରେ ସବୁବେଳେ ଥାଆନ୍ତି। ଆମେ କେବଳ ମିଡ଼ିଆରେ ସେମାନଙ୍କୁ ଇଏ ଆଙ୍କର ବି ଟିମ୍, ସିଏ ତାଙ୍କର ସି ଟିମ୍, ଏମିତି ଗୋଟେ ଚିତ୍ରଣ କରି କେବଳ ଆଲୋଚନା କରୁ। ପ୍ରଥମ କଥା ହେଲା, କଂଗ୍ରେସ ଏବଂ ବିଜେପି ଇଏ ଦୁଇଟି ପରସ୍ପରର ବସ୍ ଶତ୍ରୁ ସେମାନେ। ତେଣୁ ସେମାନଙ୍କ ଭିତରେ ମୁଖ୍ୟ ଲଢ଼େଇ ହେବ ଲୋକସଭା ନିର୍ବାଚନ ପାଇଁ। କିନ୍ତୁ ଓଡ଼ିଶାରେ ଗୋଟେ ଆଞ୍ଚଳିକ ଦଳ ଗଲା 19 ବର୍ଷ ଧରି ଶାସନରେ ଅଛି, ମାନେ 18.5 ବର୍ଷ ଧରି ଅଛି, ନିର୍ବାଚନ ଗଲାବେଳକୁ 19 ବର୍ଷ ହେଇଯାଇଥିବ ଧନ୍ୟବାଦ। ତେଣୁ ବିଜେଡି ଏ ଉଭୟଙ୍କ ପାଇଁ ଶତ୍ରୁ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି, ଆପଣ ଯେଉଁ ପ୍ରଶ୍ନ ପ୍ରଥମରୁ କହୁଥିଲେ ଯେ ମୋଦି ଆସିଲେ ଏବଂ ରାଜ୍ୟ ସରକାରଙ୍କ ନାଁ ନେଲେନି, ମୁଖ୍ୟମନ୍ତ୍ରୀଙ୍କ ନାଁ ନେଲେନି, କିନ୍ତୁ ଓଡ଼ିଶାରେ ସବୁ ଯାହା ଦୁର୍ନୀତି ଏବଂ ଭ୍ରଷ୍ଟାଚାର ଚାଲିଛି ସେ ବିଷୟରେ ଧାରା କହିଲେ, ପ୍ରଶ୍ନ ପଚାରିଲେ ଏବଂ ସାଧାରଣ ଲୋକଙ୍କ ଉପରକୁ ଛାଡ଼ିଦେଲେ, ସେ ଯାହା ବିଚାର କରିବେ, କିନ୍ତୁ ଇଏ ନାଁ ନେଲେନି।
କହିକି ଗଲେ, ହଁ, ପ୍ରଶ୍ନ ପଚାରିକି ଗଲେ, ପାଇଁ ଉତ୍ତର ଛାଡ଼ିଦେଲେ। ହଁ,
ପ୍ରଥମ କଥା, ସିଏ ଯାହା ସବୁ କହିଲେ ଇଏ ଶତକଡ଼ା 100 ଭାଗ ଠିକ୍। ଦ୍ୱିତୀୟ କଥା, ସେ ନାଁ ନ ନେବାର କାରଣ ହେଉଛି, ବୁଝିବା କଥା ଯେ ରାଜନୀତିରେ ଯେଉଁ ବାବୁମାନେ ଥାଆନ୍ତି ସେମାନେ ଗୋଟେ ସବୁବେଳେ ପଲିଟିକାଲ ଇନଭେଷ୍ଟମେଣ୍ଟ କରିବାକୁ ଚେଷ୍ଟା କରନ୍ତି। 3 ମାସ ଇଲେକ୍ସନ ଅଛି। ଝାରସୁଗୁଡ଼ାରେ ପ୍ରଧାନମନ୍ତ୍ରୀ ଆସିଥିଲେ, ସମାଲୋଚନା କରିଥିଲେ, ତାଳଚେର ଆସିଥିଲେ, ସମାଲୋଚନା କରିଥିଲେ, କଟକ ଆସିଥିଲେ, ସମାଲୋଚନା କରିଥିଲେ ସିଧାସଳଖ। ଏବେ କାହିଁ ସେ ସମାଲୋଚନା କରୁନାହାନ୍ତି? ତାର ଦୁଇଟା କାରଣ। ଗୋଟେ କାରଣ ହେଉଛି, ପ୍ରଥମ କଥା ଦେଖିବାକୁ ପଡ଼ିବ ଯେ ବାରମ୍ବାର ଯେଉଁ ଆସୁଛନ୍ତି ଓଡ଼ିଶା, ଏଥିରେ ବିଜେପିର ନିଶ୍ଚୟ ପ୍ରଭାବ ଓଡ଼ିଶାରେ ବୃଦ୍ଧି ପାଉଛି।
ଓକେ, ବିଜେଡି କହୁଛି କିନ୍ତୁ ପ୍ରଭାବ ଶୂନ୍ୟ।
ନାଇଁ, ବିଜେଡି ତ କହିବ ଆମେ 147 ଜିତିବୁ, ଜିତି ପାରନ୍ତି, ସେ ଅଲଗା କଥା। ସବୁ କଂଗ୍ରେସ ମଧ୍ୟ କହୁନାହାନ୍ତି ଯେ ଆଉ କେହି ଜିତିବେନି, ସବୁ ଆମେ ଜିତିବୁ ବୋଲିକିରି, ଭଲ କଥା, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ପ୍ରଧାନମନ୍ତ୍ରୀ ନିଶ୍ଚୟ ଅନୁଭବ କରୁଛନ୍ତି ଯେ ଓଡ଼ିଶାରେ ବିଜେପିର ପତିଆରା ବୃଦ୍ଧି ପାଉଛି। ଏକ, ଦୁଇରେ ଆଗୁ ଆଉ 3 ମାସ ପରେ ଇଲେକ୍ସନ ଅଛି। ବର୍ତ୍ତମାନ ସେ ନବୀନ ପଟ୍ଟନାୟକକୁ ବା ରାଜ୍ୟ ସରକାରଙ୍କୁ ସିଧାସଳଖ ଗୋଟେ ଗାଳି ଦେଇଥିଲେ, ଖବରକାଗଜରେ କେବଳ ସିନା ଖବର ବାହାରିଥାନ୍ତା।
ଇଏ ଓଡ଼ିଶାରେ ବିକଳ୍ପ ଖୋଲା ରଖୁଛନ୍ତି ଶ୍ରୀଯୁକ୍ତ ଶତପଥୀ?
ହଁ, ସେଇଥିପାଇଁ ମୁଁ କହିଲି ଏଇଟା ଗୋଟେ ପଲିଟିକାଲ ଇନଭେଷ୍ଟମେଣ୍ଟ।
ଓକେ,
3 ମାସ ପରେ ଯଦି ଆବଶ୍ୟକ ପଡ଼ିଲା, ହଁ, ନ୍ୟାଚୁରାଲି ଷ୍ଟେଜ ମାନେ ଶୁଣନ୍ତୁ, ଆପଣ ରାଜନୀତିରେ ଯେତେବେଳେ ଅଛନ୍ତି କୋଉଠି ନା କୋଉଠି କମ୍ପ୍ରମାଇଜ କରିବାକୁ ପଡ଼ିବ।
ଇଏ ଷ୍ଟେଜ ମ୍ୟାନେଜ କଲେ। ଓକେ
ବହୁତ ସମୟରେ ଆପଣ ବିଧା ମାରିଲେ ପିଠିରେ ଲାଭ କିଛି ହବନି, କୋଉଠି ଟିକେ ସାଉଁଳେଇବାକୁ ପଡ଼ିବ, କୋଉଠି ଟିକେ ଚାପଡ଼ା ଦେବାକୁ ପଡ଼ିବ, କୋଉଠି ଟିକେ ଜୋରରେ ବିଧା ମାରିବାକୁ ପଡ଼ିବ।
ଓକେ
ତେଣୁ ରାଜନୀତିରେ ଯେଉଁମାନେ ଥାଆନ୍ତି, ସେଇଥିଲାଗି ମୁଁ ପ୍ରଥମରୁ କହିଲି ସବୁ ରାଜନୈତିକ ଦଳ ସୁବିଧାବାଦୀ। କାଲି ସକାଳେ ଧରି ନିଆଯାଉ କଂଗ୍ରେସର ସେଠି ଦରକାର ପଡ଼ିଲା, କିଛି ଲୋକସଭା ସଦସ୍ୟ ଦରକାର ପଡ଼ିଲା, ମେଜରିଟି ହଉନି, ସେମାନେ ନିଶ୍ଚୟ ଅନୁରୋଧ କରିବେ ନବୀନ ପଟ୍ଟନାୟକ ଆମକୁ ସାହାଯ୍ୟ କର। ଏବଂ ଇଏ ଯୋଉ ଆଞ୍ଚଳିକ ଦଳମାନେ ଅଛନ୍ତି ସେମାନଙ୍କୁ ଆପଣ ସବୁବେଳେ ମନେ ରଖିଥିବା, ଆମକୁ ମନେ ରଖିବାକୁ ପଡ଼ିବ ଯେ ସେମାନଙ୍କର ଜାତୀୟ ରାଜନୀତି ସହିତ କୌଣସି ସମ୍ପର୍କ ନାହିଁ।
ନାଇଁ, ଦୁଇଟି କଥା ଶ୍ରୀଯୁକ୍ତ ଶତପଥୀ, ଉଭୟ ଉଭୟଙ୍କ ପରିପୂରକ ଲାଗୁଛି। ଗୋଟେ ପଟେ କେନ୍ଦ୍ରରେ ଭାଜପା ସରକାର ଗଢିବାକୁ ଚାହିଁବ, ଅନ୍ୟପଟେ ସିବିଆଇର ପ୍ରୋଟେକ୍ସନ ବି ମିଳୁଛି ଏଠି।
ନାଇଁ, ଯୋଉ ପଲିଟିକାଲ ଇନଭେଷ୍ଟମେଣ୍ଟ କଥା ମୁଁ କହୁଥିଲି, ଏଇଟା ନରେନ୍ଦ୍ର ମୋଦିଙ୍କର ନବୀନ ପଟ୍ଟନାୟକଙ୍କ ପ୍ରତି ଏବେକାର ଇନଭେଷ୍ଟମେଣ୍ଟ ନୁହେଁ।
ହଁ ହଁ,
ଆପଣ ଚିଟଫଣ୍ଡ ଦୁର୍ନୀତି ଦେଖନ୍ତୁ, ଓଡ଼ିଶାରେ ଲକ୍ଷ ଲକ୍ଷ ପରିବାର ଚିଟଫଣ୍ଡରେ ଧୂଳିସାତ ହେଇଛନ୍ତି, ସର୍ବଶାନ୍ତ ହେଇଛନ୍ତି।
ଏକ୍ଜାକ୍ଟଲି। ହଁ,
ଯୋଉ ଗାଁକୁ ଆପଣ ଓଡ଼ିଶାରେ ଯିବେ ଦେଖିବେ ଚିଟଫଣ୍ଡର ଯୋଉମାନେ ସବୁ କ୍ଷତିଗ୍ରସ୍ତ ପରିବାର ବାହାରିବେ। କିନ୍ତୁ ତାପରେ ମଧ୍ୟ ସିବିଆଇ ଇନକ୍ୱାରି ମଧ୍ୟ ହେଲା, କିନ୍ତୁ ଆମେ ଦେଖିଲେ ସିଏ କୁଆଡ଼େ
ଇଚ୍ଛା ହେଲେ ଇନକ୍ୱାରି ହଉଛି, ଇଚ୍ଛା ହେଲେ ବନ୍ଦ।
କିଛି ନାହିଁ, ସେ ପାଣିଚିଆ ହେଇଗଲା।
ହଁ, ପାଣିଚିଆ।
ସେ ଯୋଉ ସିବିଆଇ ଇନକ୍ୱାରି ଖାଲି କାଗଜପତ୍ରରେ ଅଛି, କିନ୍ତୁ ତାକୁ ପାଣିଚିଆ ହେଇଗଲା।
ହଁ,
ଚାହିଁଥିଲେ କେନ୍ଦ୍ର ସରକାର ସିବିଆଇକୁ ତତ୍ପର କରେଇ ନଥାନ୍ତେ ଇନଭେଷ୍ଟିଗେସନରେ। ଓଡ଼ିଶାର ସବୁ ଲୋକ ଅନୁଭବ କରିଛନ୍ତି ଚିଟଫଣ୍ଡ ସ୍କାମରେ କେଉଁ କେଉଁମାନେ ଇନଭଲ୍ଭ, ସବୁ ଯେଉଁମାନେ ସବୁ ଶାସନରେ ଅଛନ୍ତି।
ନାଇଁ, ହୁଏତ ଜାଣିଥିଲେ ସେପଟେ ସିଟ୍ କମୁଛି, ଏଠି ସିଟ୍ ଦରକାର।
ହଁ, ନ୍ୟାଚୁରାଲି ସେଇଥିଲାଗି ମୂଳରୁ ଇନଭେଷ୍ଟମେଣ୍ଟ, ପଲିଟିକାଲ ଇନଭେଷ୍ଟମେଣ୍ଟ ଅଛି। ମଝିରେ ମଝିରେ କେବଳ ଲୋକଙ୍କୁ ଟିକେ ଶୁଆଇବା ପାଇଁ ଆଙ୍କ ନାଁ ନିଅନ୍ତି, ତାଙ୍କ ନାଁ ନିଅନ୍ତି, ଏସବୁ କେବଳ କଂଗ୍ରେସ ମଧ୍ୟ ସେୟା କରେ। ଆପଣ ଭାବନ୍ତୁନି ଯେ କେବଳ ପ୍ରଧାନମନ୍ତ୍ରୀ କରୁଛନ୍ତି। ଏଇ ଓଡ଼ିଶା ପରିପ୍ରେକ୍ଷୀରେ ହୁଏତ ପ୍ରଧାନମନ୍ତ୍ରୀଙ୍କୁ ଆମେ ଦେଖୁଛେ ଯେ ସିଏ ନବୀନ ପଟ୍ଟନାୟକଙ୍କୁ ବେଶୀ କଡ଼ା ସମାଲୋଚନା କରୁନାହାନ୍ତି, ଖାଲି ଉପର ଠାଉରିଆ ଭାବରେ ଯାହା ଯାହା ଦୁର୍ନୀତି ସେୟାକୁ କହୁଛନ୍ତି ଏବଂ ଲୋକଙ୍କ ଉପରେ ଛାଡ଼ି ଦେଇଛନ୍ତି ସିଏ, ଆପଣମାନେ ବିଚାର କରନ୍ତୁ।
କିନ୍ତୁ ଲୋକ ଏମିତି ଗ୍ରହଣ କରିବେ ତ ରାଜନୈତିକ ଦଳଗୁଡ଼ିକର ଏମିତି ଆଭିମୁଖ୍ୟକୁ?
ନାଇଁ, ରାଜନୈତିକ ଦଳ ଗୁଡ଼ିକର ଆଭିମୁଖ୍ୟକୁ ଗ୍ରହଣ ନ କରିବେ କାହିଁ? ସମୁଦାୟ ତ ତିନିଟା ରାଜନୈତିକ ଦଳ ଓଡ଼ିଶା ପରିପ୍ରେକ୍ଷୀରେ, ଆପଣ ତ ଯାହା ତିନିଟା ଭିତରୁ କରିବେ।
ପ୍ରମୁଖ, ହଁ।
କଂଗ୍ରେସ ଭାବୁଛନ୍ତି କ'ଣ ଭଲ? କଂଗ୍ରେସ ଆଜ୍ଞା ଦୁର୍ନୀତିର ମୂର୍ତ୍ତିମନ୍ତ ପ୍ରତୀକ। ଏ ଓଡ଼ିଶାରେ ବି କଂଗ୍ରେସ ଶାସନରେ ପୁଣି ଥିଲାଟି, ଆପଣ ଦେଖିଛନ୍ତି କି ପ୍ରକାର ଦୁର୍ନୀତି, କି ପ୍ରକାର ହନ୍ତସନ୍ତ ହେଉଥିଲେ ଲୋକମାନେ। ସେଇଥିପାଇଁ ତ ରିଜେକ୍ଟ କଲେ କଂଗ୍ରେସକୁ। ନହେଲେ କଂଗ୍ରେସକୁ ଆଜି ଯାକେ କଂଗ୍ରେସ, ଆର୍ଯ୍ୟ ଜ୍ଞାନେନ୍ଦ୍ର କଂଗ୍ରେସର ପ୍ରତିନିଧି, ସେ ତାଙ୍କ ଦଳ ବିଷୟରେ କହିବେ ନିଶ୍ଚୟ, ସେଥିରେ କିଛି ସନ୍ଦେହ ନାହିଁ। ମୁଁ ମଧ୍ୟ ତାଙ୍କ ଜାଗାରେ ଥିଲେ ମଧ୍ୟ ସେୟା କରିଥାନ୍ତି, ଏଇଟା ଗୋଟେ ବିଚିତ୍ର କଥା କିଛି ନୁହେଁ। କିନ୍ତୁ ଆଜି ଦିନରେ ବାସ୍ ଆମେ ସ୍ୱଚ୍ଛ, ହଁ
ଆମେ ସ୍ୱଚ୍ଛ, ଆମେ ସ୍ୱଚ୍ଛ ହେଲେ ହେବ ନାହିଁ। ସାଧାରଣ ଲୋକେ ପ୍ରକୃତରେ କିଭଳି ଜଜ୍ କରୁଛନ୍ତି, ଭୋଟରଙ୍କ ମୁଡ୍ କଣ, ଭୋଟର ପ୍ରକୃତରେ ବି କିଏ, ଏ କିଏ ଏବଂ ରେସ୍ରେ ଆଗକୁ କାହାକୁ ରଖିବେ?
ନା, ଆଜିକା ଦିନରେ ଆପଣ ଦେଖିବାକୁ ଗଲେ ମୁଁ ଯାହା କହୁଥିଲି, ବିଜେଡି ଧରିନିଆ ଯୋଉ କ୍ଷମତାରେ ଅଛି, ତାଙ୍କର ଅଧିକା ସଦସ୍ୟ ଅଛନ୍ତି, ସେମାନେ ଟିକେ ଆଗରେ ଅଛନ୍ତି, ପ୍ରଚାରରେ ମଧ୍ୟ ଆଗରେ ଅଛନ୍ତି, ଲୋକ ମଧ୍ୟ ସେମାନେ ଧରି ନେଇଛନ୍ତି ଯେ ଯେତେ ଦୁର୍ନୀତି କଲେ ବି ସେମାନେ କେହି ଶୁଣୁନାହାନ୍ତି। ଏକଥା ବି ଆମେ ଦେଖୁଛେ ଓଡ଼ିଶାରେ। ଆମେ କେବଳ ଷ୍ଟୁଡିଓ ଆଲୋଚନାରେ ଦୁର୍ନୀତିଗ୍ରସ୍ତ ସରକାର, ଭ୍ରଷ୍ଟାଚାର ହେଉଛି, ଆମେ କେବଳ ଷ୍ଟୁଡିଓ ଆଲୋଚନାରେ କରୁଛେ। ଲୋକ ସେ ଦୁର୍ନୀତି କିଛି ମୁଁ କାହିଁ ଭାବୁନି ଓଡ଼ିଶାରେ କିଛି ଦୁର୍ନୀତିର ଗୋଟେ ପ୍ରସଙ୍ଗ ଅଛି ବୋଲିକି।
ଅର୍ଥାତ୍ ଆପଣ କହୁଛନ୍ତି ଲୋକଙ୍କ ମୁଡ୍ ଆଉ ମିଜାଜ ବଦଳିବା ଦରକାର, ଲୋକେ ବୁଝିବା ଦରକାର, ଲୋକେ ବୁଝିବା ଦରକାର, ହଁ, କି ଯୋଜନାର ସୁଫଳ କେତେ ପାଉଛନ୍ତି।
ଲୋକ ଏବେ ମୁଁ ଅନୁଭବ କରୁଛି, ଲୋକ ବୋଧେ ଟିକେ ଅନୁଭବ କରୁଛନ୍ତି, ସେଇଥିଲାଗି ମୁଁ କହିଲି।
ଓକେ, ବିକାଶର ଲଲିପପ୍ ଦେଲେ ଯେ 14,523 କୋଟି ନିବେଶ କରିବେ, ଇଏ ଖାଲି ବିକାଶର ବିଶ୍ୱାସ ଜନ୍ମେଇବା ପାଇଁ ବୋଲି ଅଭିଯୋଗ ଆସୁଛି।
ବିକାଶ ତ ଗୋଟେ ସତ୍ୟତା। ବିକାଶ ପାଇଁ ଇନଭେଷ୍ଟମେଣ୍ଟ ହବ ଏବଂ ବିକାଶ ପାଇଁ ଯୋଉ ଯୋଉ ପ୍ରୋଜେକ୍ଟ ଗୁଡାକ ସେଠି ସେଦିନ ଶିଳାନ୍ୟାସ କରାଗଲା ବା ଯାହାର ଉଦ୍ଘାଟନ କରାଗଲା।
ଏ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ପରାସ୍ତ ବୋଧେ ପୁଣି ଥରେ ଆପଣଙ୍କୁ ବିକାଶ ମନେ ପକେଇଦେଲା।
ନାଇଁ, ବିକାଶ ତ ପ୍ରଥମରୁ ହିଁ ସବକା ସାଥ ସବକା ବିକାଶ କଥା କହିକି ସରକାର ଆରମ୍ଭ ହେଇଥିଲା।
ମଝିରେ ଭୁଲି ଯାଇଥିଲେ ନା 3 ବର୍ଷ ଶ୍ରୀଯୁକ୍ତ ମହାନ୍ତି।
ନାଇଁ, କିଛି ବୋଲିବାର ନଥିଲା। ସବୁବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିକାଶର କଥା କହି ଆସିଛନ୍ତି ଏବଂ କନସିଷ୍ଟେଣ୍ଟଲି କହୁଛନ୍ତି। ଗୋଟିଏ ପ୍ରଧାନମନ୍ତ୍ରୀ ଯିଏ ବାରମ୍ବାର ବିକାଶର କଥା କହିଛନ୍ତି ଏବଂ ଆଗାମୀ ଏବଂ ଗତ 3 ବର୍ଷ ଭିତରେ ଯେତିକିର ବିକାଶର ହେଇଛି ତାର ମଧ୍ୟ ହିସାବ ଲୋକମାନଙ୍କ ପାଖକୁ ବାରମ୍ବାର ବିଭିନ୍ନ ସମୟରେ ଦେଇଛନ୍ତି। ତେଣୁ ଆଜି ଯଦି ବିକାଶର କଥା କହିଲେ, ଏଇଟା ଓଡ଼ିଶାବାସୀଙ୍କ ପାଇଁ ବିକାଶର ଯୋଉ ସ୍ୱପ୍ନ ଭାରତୀୟ ଜନତା ପାର୍ଟି ରଖିଛି ତାକୁ ଲୋକମାନଙ୍କ ସାମ୍ନାରେ ସେ ରଖିଲେ।
କିନ୍ତୁ ଫାଉଣ୍ଡେସନ ଡେ ର ମାତ୍ର 2 ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ଆସିବେ ଆଉ ସେମିତି ଗର୍ଜିବେନି?
ଇଏ କଥା ନୁହେଁ, କଥା ଗର୍ଜିବାର କିଛି କାରଣ ନଥିଲା।
ଆଉ ଥରେ ତ ଆପଣ ଖୋର୍ଦ୍ଧାର ନାଇଜର ପଡ଼ିଆରେ ଆଉ କ୍ୟାମ୍ପ କରିବେନି, ଯଦିଓ ଆଗକୁ ଦୁଇ ଦୁଇଟି ଅଛି, 5 ତାରିଖରେ ଗୋଟେ, 16 ତାରିଖରେ ଗୋଟେ, କିନ୍ତୁ ଆପଣ ଆଉ ଖୋର୍ଦ୍ଧା ତ ଆସିବେନି।
ନାଇଁ, ଗର୍ଜିବା
ଯୋଉ ବେଲ୍ଟରେ ୱିକ୍ ଭାଜପା, କାହିଁକି ସେଠି ସବଳ କରିବା ପାଇଁ କି ମୋଦି ମନ୍ତ୍ର ଫୁଙ୍କିଲେନି?
ଯୋଉ ପ୍ରସଙ୍ଗ ସବୁ ଉଠେଇଲେ ନରେନ୍ଦ୍ର ମୋଦି, ସେ ପ୍ରସଙ୍ଗ ଆଜି ବି ଭ୍ୟାଲିଡ ଅଛି ଏବଂ ସେଗୁଡ଼ାକ ଆପଣ ମୋତେ ଗୋଟିଏ କଥା କୁହନ୍ତୁ, ସେ ପ୍ରସଙ୍ଗ ଗୁଡ଼ିକ କ'ଣ ରାଜ୍ୟ ସରକାରଙ୍କର ପାଖରୁ ଜବାବ ପାଇଁ ନୁହେଁ?
ହଁ,
ସେ ଯୋଉ ପ୍ରସଙ୍ଗ ଗୁଡ଼ିକର ଜବାବ କେବଳ କ'ଣ ରାଜ୍ୟ ସରକାର ଦେବେ ନାହିଁ? ଗୋଟେ ଗଣତନ୍ତ୍ରର ମର୍ଯ୍ୟାଦା ଅଛି ଏବଂ ଜଣେ ଗୋଟେ ବା ମୁଖ୍ୟମନ୍ତ୍ରୀ ବିରୁଦ୍ଧରେ କେତେ ବାଟ ପର୍ଯ୍ୟନ୍ତ ତାର କୁହାଯାଇପାରିବ ତା ସେ କଥା ମର୍ଯ୍ୟାଦାକୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବେ ଜାଣନ୍ତି।
କିନ୍ତୁ ପୂର୍ବରୁ କଂଗ୍ରେସ ବିରୋଧରେ ତ ଏଭଳି ଅଭିଯୋଗ ଆଣନ୍ତି, ଗାନ୍ଧୀ ପରିବାରକୁ ନେଇ ଇଏ ଅଭିଯୋଗ ବି ଉଠେ ଶ୍ରୀଯୁକ୍ତ ମହାନ୍ତି।
କଂଗ୍ରେସର କେହି ପ୍ରଧାନମନ୍ତ୍ରୀ ବା କୌଣସି ମୁଖ୍ୟମନ୍ତ୍ରୀ ସେତେବେଳେ ନଥିଲେ। କଂଗ୍ରେସର ମୁଖ୍ୟମନ୍ତ୍ରୀ କିମ୍ବା ପ୍ରଧାନ ଗାନ୍ଧୀ ପରିବାର କୌଣସି ପୋଷ୍ଟ ହୋଲ୍ଡ କରନ୍ତି ନାହିଁ, ସେ ଅଲଗା କଥା।
ଗାନ୍ଧୀ ପରିବାର ବିଷୟରେ କଣ ପ୍ରଧାନମନ୍ତ୍ରୀ ଷ୍ଟେଜ ଉପରେ କୁହନ୍ତି ନାହିଁ? ଆଚ୍ଛା,
କିନ୍ତୁ ଗାନ୍ଧୀ ପରିବାର କୌଣସି ପୋଷ୍ଟ ବା କନଷ୍ଟିଟ୍ୟୁସନାଲ ପୋଷ୍ଟ ନାହିଁ।
ଯେତେବେଳେ ଝାରସୁଗୁଡ଼ାରେ ଗର୍ଜିଥିଲେ ପିସି କୁ ନେଇ ନବୀନ ବାବୁ କହିକି, ସେତେବେଳେ ବି ତ ମର୍ଯ୍ୟାଦା କଥା ଉଠୁଥିଲା।
ତେଣୁ କେବଳ ନବୀନ ବାବୁ, ତେଣୁ ସେ କଥା ମୁଁ କହିଲି, ସେ କଥା ନବୀନ ବାବୁଙ୍କ ସରକାରରେ ପିସି ଯେଉଁଭଳି ଭାବରେ ବ୍ୟାପକ ଦାନବ ରୂପ ଗ୍ରହଣ କରିଛି, ସେ କଥା ମଧ୍ୟ ସେ କଥା କହିଲେ ଯେ କିଛି ଆପଣଙ୍କର ଅବଜେକ୍ସନ ହେଲା ଯେ ସେ କାହିଁ ନବୀନ ବାବୁ କହିଲେ ନାହିଁ।
ହଁ,
କଥା ହେଉଛି ଯେ ଗଣମାଧ୍ୟମ
ଓଡ଼ିଶା ସରକାର ବୋଲି ବି ନାଁ ନେଲେନି, ବିଜେଡିର ବି ନାଁ ନେଲେନି।
ସବୁ ଗୁଡ଼ିକ ସରକାରଙ୍କ ବିରୁଦ୍ଧରେ ଥିଲା, କିନ୍ତୁ ବାରମ୍ବାର ଏଠି ନରେନ୍ଦ୍ର ମୋଦିଙ୍କର ଗସ୍ତ ହବ ଏବଂ ସବୁ ଥରକ ସେ ଏଭଳି ଭାବରେ ପ୍ରସଙ୍ଗ ଯେତେବେଳେ ଉଠେଇବେ, ଆପଣ ଯଦି ପଚାରିବେ
ଭାଜପା ତ ସବୁବେଳେ ନିଜ କ୍ୟାମ୍ପରୁ ଫିଡବ୍ୟାକ୍ ନିଏ, ଆପଣ ନେଇନାହାନ୍ତି ଯେ ଆପଣଙ୍କ କର୍ମୀମାନେ ପ୍ରକୃତରେ ନିରୁତ୍ସାହିତ ଅଛନ୍ତି ନା ନାହିଁ?
କୌଣସି ଭାବେ ନିରୁତ୍ସାହିତ ନୁହନ୍ତି।
ଆମେ ତ କାଲି ଅନେକ ପ୍ରତିକ୍ରିୟା ନେଇଛୁ,
କାଲି ଯେଉଁଭଳି ଭାବରେ ଆପଣଙ୍କର ପ୍ରତିକ୍ରିୟା କାହାଠୁ ନେଇଥିବେ ସେ ତ ଅଲଗା କଥା, ସାମ୍ପଲରେ କେହି କ'ଣ କହିଯାଇପାରେ ସେ କଥା ଆମେ, କିନ୍ତୁ ଯେଉଁଭଳି ଭାବରେ ସେଠି ଜନସମାଗମ ହେଇଥିଲା, ଯେଉଁଭଳି ଭାବରେ ସେଠି ପାଖାପାଖି 4 ଲକ୍ଷ 4.5 ଲକ୍ଷ ଲୋକ ସେଠି ବିଭିନ୍ନ ଜାଗାରେ ଅପେକ୍ଷା କରିଥିଲେ ଏବଂ ଯେଉଁଭଳି ଭାବରେ ଜନସାଧାରଣ ଯେତେବେଳେ ଗାଁକୁ ଫେରିଛନ୍ତି, ଆଲୋଚନା ଗାଁରେ ଏବଂ ଛକରେ ହେଉଛି।
ବିଜେପି କର୍ମୀଙ୍କଠୁ ନେଇଥିଲୁ।
ବର୍ତ୍ତମାନ ସେ ଆଲୋଚନାରୁ ଜଣାପଡୁଛି ଯେ କର୍ମୀ କିଭଳି ଭାବରେ ଉତ୍ସାହିତ ଏବଂ ନରେନ୍ଦ୍ର ମୋଦିଙ୍କ ଗସ୍ତ ପ୍ରତି ତାଙ୍କର କିଭଳି ଭାବରେ ସମର୍ଥନ ରହିଛି। ଆଗାମୀ ଦିନରେ ଯେତେବେଳେ ନିର୍ବାଚନ ହେବ, ନରେନ୍ଦ୍ର ମୋଦିଙ୍କ ଯେଉଁ ଜନପ୍ରିୟତା ସେ ଆଗାମୀ ଦିନରେ କିଭଳି ଭାବରେ ଭୋଟ ରିଫ୍ଲେକ୍ଟ ହେବ ସେ କଥା କେବଳ ଦେଖିବାକୁ ବାକି ଅଛି।
କିନ୍ତୁ ଗୋଟେ କଥା ଇଏ ଆପଣ ସ୍ୱୀକାର କରିବେ ନା ନାଇଁ ଶ୍ରୀଯୁକ୍ତ ମହାନ୍ତି, ହିନ୍ଦୀ ହାର୍ଟଲ୍ୟାଣ୍ଡରେ ପରାସ୍ତ ପରେ ଇଏ ଆଭାସ ମୋଦି ପାଇସାରିଛନ୍ତି ଯେ ପପୁଲାରିଟି କମୁଛି?
ଦୁଇଟି କଥା କହିବି। ହିନ୍ଦୀ ହାର୍ଟଲାଇନରେ ଆମର ପରାସ୍ତ ହେଇଛି ବୋଲି କେବଳ ଗଣିତ କହିଛି, କିନ୍ତୁ ଆପଣ ସବୁ ପ୍ରକାର ଦେଖନ୍ତୁ, ଭୋଟ ଅଧିକା ପାଇଛୁ, ସେତିକିରେ ଯେତିକି ଭୋଟ ଗଲା ଥର ପାଇଥିଲୁ ତାଠୁ ଅଧିକା ଭୋଟ ପାଇଛୁ।
ଆପଣ ହାରିବା କାହାକୁ କୁହନ୍ତି ଶ୍ରୀଯୁକ୍ତ ମହାନ୍ତି?
ମଧ୍ୟପ୍ରଦେଶ।
ଆପଣଙ୍କ ପାଇଁ ହାରିବାର ଡେଫିନେସନ କଣ?
ତେଣୁ ଇଏ ହେଉଛି କେବଳ 5-7ଟି ସିଟ୍। ମୁଁ କହିଲି ଗଣିତର କିଛି ଫରକ ହେଇଛି, ଜନପ୍ରିୟତାରେ ହାସଲ ହେଇଥିଲେ, ଯଦି ଜନପ୍ରିୟତା ହ୍ରାସ ହେଇଥାନ୍ତା ତାହେଲେ କମ ସେ କମ ଆପଣ ଦେଖିଥାନ୍ତେ ଯେ 5%।
जो जीता वही ସିକନ୍ଦର। ଶ୍ରୀଯୁକ୍ତ ମହାନ୍ତି,
ନାଇଁ, ସିଏ ତ ଗୋଟେ ଅଲଗା ଅଲଗା ତର୍କ, ସିଏ ଯୋଉ ଜିତା ବୈଶିକ, କିନ୍ତୁ ଆପଣ ଜନପ୍ରିୟତା ହ୍ରାସ ପାଉଛି,
ଆପଣ ସେଠି ଏବେ ଶାସନ କରିବେନି। ମଧ୍ୟପ୍ରଦେଶ, ଛତିଶଗଡ଼ରେ, ରାଜସ୍ଥାନରେ ଏବେ କଂଗ୍ରେସ ଶାସନ କରିବ।
ଜନପ୍ରିୟତା ହ୍ରାସ ପାଉଛି ବୋଲି ଯାହା କହିଥିଲେ, ଜନପ୍ରିୟତା ହ୍ରାସ ପାଇଥିଲେ ଆମର ଭୋଟ କମିଥାନ୍ତା, କିନ୍ତୁ ଭୋଟ କମିନି।
ହଁ, ଓକେ।
ସିଏ ରଣନୀତିରେ କୌଣସି ନା କୌଣସି ଜାଗାରେ ବିଫଳତା କାରଣରୁ 100-150 ଭୋଟରେ ଆମେ 7ଟି ସିଟ୍ ହାରିଛୁ।
ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଆପଣ କାହିଁକି ଏତେ ଜଲ୍ଦି କନକ୍ଲୁଜନ ପାଖରେ ପହଞ୍ଚି ଯାଉଛନ୍ତି, ନିଷ୍କର୍ଷ ପାଖରେ ପହଞ୍ଚି ଯାଉଛନ୍ତି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି 5 ତାରିଖରେ ଆସିବେ, 16 ତାରିଖରେ ଆସିବେ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ସବୁଦିନେ ଆସୁନାହାନ୍ତି, ଆମର କ'ଣ ଅସୁବିଧା ଅଛି?
ନାଇଁ, ଆପଣ କହୁଛନ୍ତି ବି ଟିମ୍ ବୋଲି।
ବି ଟିମ୍ ସି ଏ ଟିମ୍ ସାଙ୍ଗରେ କିଛି କଥା ନାହିଁ। ସେ ଗୋଟେ ରାଜନୈତିକ ଦଳର ନେତା, ତାଙ୍କ କର୍ମୀମାନଙ୍କୁ ଉତ୍ସାହିତ କରିବାକୁ ସେ ତାଙ୍କର ସବୁବେଳେ ଆସିବାର ଆମର କିଛି ଅସୁବିଧା ନାହିଁ।
ହଁ,
କିନ୍ତୁ ଆମ କାମ ଆମେ କରିଚାଲିଛୁ, ସେ ତାଙ୍କ କାମ କରିବେ। ସେ ଯାହା ଯେତେ କଥା, ଭାରତବର୍ଷ ଜନଗଣଙ୍କୁ ଆଉ ଅଛପା ନାହିଁ।
ଆପଣ ଟିକେ ଅଧିକ ଉତ୍ସାହିତ ହୋଇଯାଇଛନ୍ତି 3 ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ଜିତିବା ପରେ।
ଭାରତବର୍ଷର ଜନଗଣଙ୍କୁ ଆଉ ଅଛପା ନାହିଁ। ଯେଉଁମାନେ କହିଥିଲେ ଭାରତବର୍ଷରେ ରାମ ମନ୍ଦିର କରିବୁ, ଆମେ କହିଥିଲୁ, କଂଗ୍ରେସ ବାଲା କହିଥିଲେ। ଯେଉଁ ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ କହିଥିଲେ ଯେ ଗୋହତ୍ୟାକୁ ବନ୍ଦ କରିବୁ, ଆଇନ ଆଣିବୁ। ଯେଉଁ ପ୍ରଧାନମନ୍ତ୍ରୀ କହିଥିଲେ କାଶ୍ମୀରରେ 370 ୱିଡ୍ର କରିବୁ, ସିଏ ଆମେ କହିଥିଲୁ କି 2 କୋଟି ଲୋକଙ୍କୁ, ଯୁବକଙ୍କୁ ନିଯୁକ୍ତି ସୁଯୋଗ ଦେବୁ?
ଆଜି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଇଏ ଜଳସେଚନର କଥା, ଇଏ ୟୁପି ଅମଳରୁ ଏ ଜଳସେଚନ କଥା, କ୍ଷମା କରିବେ, ଶଯ୍ୟା ଯୋଉ ହସ୍ପିଟାଲରେ ବେଡ୍ କଥା, ଇଏ କୁଆଡେ ୟୁପି ଅମଳରୁ ଆରମ୍ଭ ହେଇଥିଲା, କଲେନି କାହିଁକି ଆପଣ ଫୁଲଫିଲ୍?
ତେଣୁ ଇଏ ନା,
ମୋଦି ଆସି ଯେତେବେଳେ 100 ଶଯ୍ୟା ବିଶିଷ୍ଟ କଲେ, ଆପଣ ମାନେ କହୁଛନ୍ତି ୟୁପି ଅମଳର ପ୍ଲାନ୍ ସକ୍ସେସ୍ କାହିଁ କଲେନି?
ସିଏ ପୁରୁଣା ୟୁପା ସରକାରର କାର୍ଯ୍ୟକ୍ରମକୁ ଆପଣ ଦେଖନ୍ତୁ, ଯେତେବେଳେ ଯୋଉଠି ଗୋଟିଏ ସଂଘୀୟ ବ୍ୟବସ୍ଥାରେ ଗୋଟିଏ ସରକାର ଯିବ, ଗୋଟିଏ ସରକାର ଆସିବ, ସେ ସରକାର ଯୋଉ କାର୍ଯ୍ୟକୁ କରିଥିବ।
ହଁ ହଁ
ଆଚ୍ଛା, ଆସାମରେ ଯୋଉ ନଦୀ ପୋଲ ନିର୍ମାଣ ହେଲା ତାକୁ ଉଦ୍ଘାଟନ କଲେ, କିମ୍ବା ଆପଣଙ୍କର କାଶ୍ମୀରରେ ଯୋଉ ରେଳ ଲାଇନ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି, ସେ କ'ଣ କରିଥିଲେ କି? ଉପା ସରକାର ସମୟରେ ହେଇଥିଲା। ତେଣୁ କାର୍ଯ୍ୟକ୍ରମଟା ତ ବନ୍ଦ ହବନି।
ପ୍ଲାନ୍ ଆପଣ ମନ ଭିତରେ ପ୍ଲାନ୍ ରଖିବେ, ଆଉ ଏବେ କହିବେ କି ୟୁପି ଅମଳର ପ୍ଲାନ୍।
ସରକାର ବଦଳିଗଲେ କାର୍ଯ୍ୟକ୍ରମଟା ବଦଳିଯିବ କି? ତେଣୁ ଉପା ସରକାର ସମୟରେ କ'ଣ ହେଇଥିଲା
ଯିଏ ରୂପରେଖ ଦେଲେ ଶ୍ରେୟ ତ ତାକୁ ଯିବ, ଇଏ ସ୍ୱାଭାବିକ କଥା।
ନିଶ୍ଚିତ।
ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର,
ଶୁଣନ୍ତୁ, ଯେତେବେଳେ କାର୍ଯ୍ୟକ୍ରମଟା ଯିଏ ଆରମ୍ଭ କରିଥିବ ଶ୍ରେୟଟା ଆଉ କ'ଣ ତା ପାଖକୁ ଯାଉଛି କି?
ଆଚ୍ଛା, ଆରମ୍ଭ ମାନେ ଖାଲି ପ୍ଲାନରେ ସୀମିତ, ବନ୍ଦ କୋଠରୀରେ ପ୍ଲାନ୍ ହେଲା ସେଥିରେ ସୀମିତ।
ଯେତେବେଳେ ଆପଣ ଦେଖନ୍ତୁ, ଉପା ସରକାର ଭାରତବର୍ଷରେ ଏଭଳି ଐତିହାସିକ ଆଇନ ଆଣିଛି, RTI act ଭଳି ଆଇନ ଆଣିଛି। ଆଜି ଆପଣ ଶିକ୍ଷା ଠାରୁ ଆରମ୍ଭ କରି ଖାଦ୍ୟ ସୁରକ୍ଷା ଯୋଜନା ଭଳି ଆଇନ, ଐତିହାସିକ ଆଇନ ଆଣିଛି। କିନ୍ତୁ ତାକୁ କେତେବେଳେ କିଏ କାର୍ଯ୍ୟକାରୀ କରିବ, କୋଉ ସରକାର ଆସିବ, ଆ ବୋଲି କ'ଣ ଦୋଷଟା ଆପଣ ଉପାକୁ ଦେବେ କି? ତେଣୁ ସେଇଭଳି ଭାବରେ ପ୍ରଧାନମନ୍ତ୍ରୀ
ସିରିଜ ଅଫ ସ୍କାମ ର ବି ଅଭିଯୋଗ ଆସିଛି ଉପା ସମୟରେ।
ଯେତେ କଥା କହିଛନ୍ତି ପୂର୍ବ ଦିନ ମାନଙ୍କରେ ଆଚ୍ଛା ଦିନ ଆଣିବେ, ଆଜି କ'ଣ ଆଚ୍ଛା ଦିନ ଆସିଛି, ସବକା ବିକାଶ କ'ଣ ହେଇଛି, ଏ କଥା ଲୋକେ ମାଗୁଛନ୍ତି।
ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ଶତପଥୀ, ଆସନ୍ତା କାଲି ବିଜେଡି ଯୋଉ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି ଏବଂ କଂଗ୍ରେସ ବି ସେଥିରେ ଫାଇଦା ମାରିବା ପାଇଁ ଯାଉଛି, ୟାକୁ ଆପଣ କିଭଳି ଦେଖୁଛନ୍ତି?
ବର୍ତ୍ତମାନ ଏ ପ୍ରଶ୍ନର ଉତ୍ତର ମାଗୁଛନ୍ତି।
ଦେଖନ୍ତୁ ଆଜ୍ଞା, ଆକ୍ଚୁଆଲି କଂଗ୍ରେସ ପ୍ରତିନିଧିଙ୍କ କଥା ଶୁଣିଲେ ମୁଁ ବି ଟିକେ ହସି ଦେବାକୁ ବାଧ୍ୟ ହେଉଛି, ଏଇଥିପାଇଁ ଯେ ଯାହା ଯୋଉଠି ହେଲା ଦୁନିଆରେ ସବୁ ଆମେ କରିଥିଲୁ ବୋଲି ସେ କହୁଛନ୍ତି।
ଆଚ୍ଛା,
ମାନେ RTI ଆମେ କରିଥିଲୁ, କରିଥିଲେ, କିଏ ମନା କରୁନି। ଆପଣ ବି ଦେଶକୁ ସ୍ୱାଧୀନତା ଆଣିଥିଲେ, କିଏ ମନା କରୁନାହାନ୍ତି। କିଏ କ'ଣ ଆଉ କହିବେ ଆଉ କିଏ କଂଗ୍ରେସ ଦଳ ସେତେବେଳେ ସ୍ୱାଧୀନତା ସଂଗ୍ରାମ ଏକମାତ୍ର ଦଳ ଥିଲା, ଆମେ ଏକଥା ମଧ୍ୟ ଲୋକ ସ୍ୱୀକାର କରିବେ। କିନ୍ତୁ କଥା ହେଉଛି, ଆପଣ ଯେଉଁ କହିଲେ ଯେଉଁ ବି ଟିମ୍ ଏ ଟିମ୍ କଥା କହୁଛନ୍ତି, କଂଗ୍ରେସ ଯଦି ପ୍ରକୃତରେ କହୁଥାଏ ଯେ ବିଜେଡି ବିଜେପିର ବି ଟିମ୍ ବା ବିଜେପି ଓଡ଼ିଶାରେ ବିଜେଡିର ବି ଟିମ୍, ତାହେଲେ କଂଗ୍ରେସ ତ ଏଇ ଟିମ୍ ପ୍ରତିଯୋଗିତାରେ ନାହିଁ, ବାସ୍ ସିରେ ଅଛି।
ନାହିଁ, ସିରେ ଅଛି। ହଁ,
ତାହେଲେ ଆପଣ ଦେଖନ୍ତୁ, 19 ବର୍ଷ 20 ବର୍ଷ ହେଲାଣି କଂଗ୍ରେସ ଓଡ଼ିଶାରେ କ୍ଷମତାରୁ ବାହାରେ ଅଛି। ନବୀନ ପଟ୍ଟନାୟକ ଏକମାତ୍ର ବ୍ୟକ୍ତି ଯିଏକି ବରାବର ମୁଖ୍ୟ ଶାସନରେ ଅଛନ୍ତି। କଂଗ୍ରେସକୁ ଆପଣ କେବେ ଦେଖିଛନ୍ତି ଗଲା 20 ବର୍ଷ ଭିତରେ ସରକାରଙ୍କ ବିରୁଦ୍ଧରେ ଯେଇଭଳି ଭାବରେ ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ପୁଣି ଯେଭଳି ଭାବରେ ବିଷୋଦ୍ଗାର କରିବା କଥା, ସାଧାରଣ ଲୋକଙ୍କ ପାଖକୁ ଯାଇକରି ଦୁର୍ନୀତି ଭ୍ରଷ୍ଟାଚାର ବିଷୟରେ କହିବା କଥା, ଯୋଉଟା ସମସ୍ତେ ଅନୁଭବ କରୁଛନ୍ତି, ଦେଖୁଛନ୍ତି, ଆପଣ କଂଗ୍ରେସର ପାର୍ଟିରୁ କେବେ ପଦେ କଥା ବାହାରିବାର ଦେଖିଛନ୍ତି? ମୋଟେ ନୁହେଁ। ଏବେ ଖାଲି ଟେଲିଭିଜନ ଷ୍ଟୁଡିଓ ଆଲୋଚନା ବେଳେ ସିଏ କେବଳ କଂଗ୍ରେସ ଲୋକ କହିବେ ଯେ ବିଜେଡି ବିଜେପିର ବି ଟିମ୍, ବିଜେପି ଓଡ଼ିଶାରେ ବିଜେପି।
ଶ୍ରୀଯୁକ୍ତ ଶତପଥୀ, ପଲିଟିକାଲ କ୍ଲାଇମେଟର ସ୍ପଷ୍ଟତା ନାହିଁ, କିଏ କାହାର ବି ଟିମ୍, ଏଇଥିପାଇଁ ବୋଧେ ଭୋଟରଙ୍କ ମୁଡକୁ ଅପେକ୍ଷା କରିବାକୁ ପଡିବ।
ସେଇଥିଲାଗି ମୁଁ କହିଥିଲି ଏମାନେ ସମସ୍ତେ ସୁବିଧାବାଦୀ।
ହଁ,
ଏମାନେ ସମସ୍ତେ
ଅର୍ଥାତ୍ ସାଧା ନିର୍ବାଚନ ପରେ ମଧ୍ୟ ଅପେକ୍ଷା କରିବାକୁ ପଡିବ, ପୋଷ୍ଟ ଆଲାଏନ୍ସ ବି ହେଇପାରେ।
ନିଶ୍ଚିତ ଭାବରେ। ସେଇଥିଲାଗି ମୁଁ କହିଥିଲି ବି ଟିମ୍ କେହି କାହାର ନୁହନ୍ତି। ଇଲେକ୍ସନ ରେଜଲ୍ଟ ଯେତେବେଳେ ବାହାରିବ, ସେତେବେଳେ ଯଦି କଂଗ୍ରେସର କିଛି କମ ପଡିଗଲା, ସିଏ ଆସି ନବୀନ ପଟ୍ଟନାୟକଙ୍କ ପାଖରେ ଶରଣାପନ୍ନ ହେବେ। ଯଦି ବିଜେପିର କିଛି କମ ପଡିଗଲା, ସେ ମଧ୍ୟ ଆସି ନବୀନ ପଟ୍ଟନାୟକର ଶରଣାପନ୍ନ ହେବେ। ଏକଥା ସତ ଯେ ଆଜିକା ଦିନରେ ବିଜେପିର ପତିଆରା ବଢୁଛି। ବିଭିନ୍ନ ସର୍ଭେ କହୁଛି ଯେ ଓଡ଼ିଶାରେ 21ଟା ଲୋକସଭା ନିର୍ବାଚନରୁ ବିଜେପି ହୁଏତ 15ଟା ପାଇଯାଇପାରେ। ଏକଥା ମଧ୍ୟ ସତ, ସେ ଅଲଗା କଥା। ସେ ସର୍ଭେ ଠିକ ହବ କି ଭୁଲ ହବ ବଡ଼ କଥା, କିନ୍ତୁ ଆଜିକା ଦିନରେ ବିଭିନ୍ନ ସର୍ଭେ କହୁଛି ଯେ ଓଡ଼ିଶାରେ ବିଜେଡିର ପତିଆରା କମୁଛି ଏବଂ କଂଗ୍ରେସର ପତିଆରାର କିଛି ପରିବର୍ତ୍ତନ ନାହିଁ, ବରଂ ବିଜେପିର ପତିଆରା ବଢୁଛି ବୋଲି ଏକଥା ସର୍ଭେ କହୁଛି। କିନ୍ତୁ ଯାହା ମୁଁ କହୁଥିଲି, କେହି କାହାର ନୁହନ୍ତି ରାଜନୀତିରେ, ସମସ୍ତେ ସୁବିଧାବାଦରେ ଅଛନ୍ତି। ଏକ, ଦୁଇରେ ଆଞ୍ଚଳିକ ଦଳମାନେ ପୁଣି ବେଶୀ
ପବ୍ଲିକଲି ପରଫର୍ମ ନ କଲେ ଲୋକେ ବୋଧେ ବୁଝନ୍ତିନି।
କଣ କହିଲେ?
ପବ୍ଲିକଲି ପରଫର୍ମ ନ କଲେ କିମ୍ବା ପବ୍ଲିକଲି ଯେମିତି ମୋଦି ଷ୍ଟେଜ ଉପରକୁ ଆସିଲେ, ମ୍ୟାନେଜ କଲେ କିନ୍ତୁ ଗର୍ଜିଲେନି, ତାହା ନ କଲେ ବୋଧେ ଲୋକେ ବୁଝିବେନି।
ନାଇଁ, ମତେ ଲାଗୁଛି ଯୋଉ ପରଫରମାନ୍ସ କଥା ଆପଣ କହୁଛନ୍ତି, ପ୍ରକୃତରେ ଯଦି ପରଫରମାନ୍ସ ଗୋଟେ ସରକାରର ଆପଣ ଦେଖିବେ, ସରକାର ଭଲ କାମ କରିଛି, କାମ କଥା, ତାହେଲେ ଆଜିକା ଦିନରେ ଆପଣ କୁହନ୍ତୁ, ଓଡ଼ିଶାରେ ଯେକୌଣସି ଗାଁକୁ ଲୋକଙ୍କୁ ବି ପଚାରନ୍ତୁ, କହିବେ ସ୍ୱାଧୀନତା ପରେ ଆଜି ପର୍ଯ୍ୟନ୍ତ ଯେତେ ସରକାର କେନ୍ଦ୍ରରେ ଆସିଛି, ଅଟଳ ବିହାରୀ ବାଜପେୟୀଙ୍କ ସରକାର the best.
କାମ କଥା କହୁଛନ୍ତି।
କାହିଁକି ନା ଲୋକେ ଅନୁଭବ କରି ଆଜି ଯଦି ଲୋକେ ଗାଁ ଗଣ୍ଡାରେ ଆଜି ଯଦି ଲୋକେ ଗାଁ ଗଣ୍ଡାରେ ଘରୁ ବାହାରି ପାରୁଛନ୍ତି, ରାସ୍ତାଟିଏ ହେଇଛି ତାଙ୍କ ପାଇଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ, ଏଇଟା ତ ବାଜପେୟୀଙ୍କ ସମୟରେ ହେଇଥିଲା ନା, ଆମେ ତାଙ୍କୁ ଭୋଟ ଦେଲେ।
ତାପରେ ବି ବାଜପେୟୀ ରିପିଟ ହେଲେନି।
ଆମେ ଯଦି ପ୍ରକୃତରେ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଏତେ ଖାଲି ବିଷୋଦ୍ଗାର କରୁଛେ, ତାହେଲେ ଆମେ କେମିତି ଓଡ଼ିଶାରେ ପୁଣି ଭୋଟ ଦେଇ ଚାଲିଛେ ବିଜେଡି କି? ବିଜେଡି ଅମଳରେ ତ ପୁଣି ହେଇଥିଲା ମାଇନିଂ ସ୍କାମ, ବିଜେଡି ଅମଳରେ ଚିଟଫଣ୍ଡ ସ୍କାମ, ଏକଥା ତ କୋର୍ଟ ବି କହିଛି, investigation order, CBI inquiry court ବି ଦେଇଛି। ଆମେ ପୁଣି କେମିତି ଭୋଟ ଦେଇଥିଲେ? ପୁଣି ଥରେ ନୁହେଁ, ଏଥରକ ଯାହା ଭୋଟ ଦଉଛେ, ତା ଥରକ ଆହୁରି ଅଧିକା ଭୋଟ ଦଉଛେ। ଆମେ କୋଉତେବେଳେ କେତେବେଳେ ତ ଆମେ ଏଇ ଯୋଉ ଦୁର୍ନୀତି ଭ୍ରଷ୍ଟାଚାର ଏବଂ ନନ୍ ପରଫରମାନ୍ସ ଏହା ତ ନାହିଁ। ଓଡ଼ିଶାର ବିକାଶ, ଓଡ଼ିଶାର ବିକାଶ।
ଶ୍ରୀଯୁକ୍ତ ମହାନ୍ତି, ଆଗକୁ ବେରୋଜଗାରୀ, ଚାଷ, ଶିକ୍ଷକ, ଇଏ ସବୁ ବିଷୟ ନେଇ ଯାହା ଯୋଉ ଯୋଉ ବିଷୟ ମୋଦି ଉପସ୍ଥାପନ କରିଛନ୍ତି ଷ୍ଟେଜ ଉପରେ, ଆପଣମାନେ ଯିବେ ଲୋକଙ୍କ ପାଖକୁ, ଲୋକ ବୁଝିବେ ତ? ଲୋକ ଇଏ ପ୍ରଶ୍ନ ପଚାରିବେ ନାହିଁ କି ଯିଏ ଆପଣଙ୍କର ମୁଖ୍ୟ ବିରୋଧୀ ତାର ନାଁ କାହିଁକି ନେଲେନି ମୋଦି, ଆମେ ତ ଅପେକ୍ଷା କରିଥିଲୁ?
ଲୋକ ଏବେ ବୁଝିଲେଣି ଏବଂ ଲୋକମାନେ ଯେଉଁଭଳି ଭାବରେ ବିଗତ ଦିନରେ ନିର୍ବାଚନରେ ଏବଂ ଖାସ କରିକି ପଞ୍ଚାୟତ ନିର୍ବାଚନରେ 2 ବର୍ଷ ପୂର୍ବରୁ ଯେଉଁଭଳି ଭାବରେ ଆମକୁ ସମର୍ଥନ ଦେଇଛନ୍ତି ଏବଂ ଯେଉଁଭଳି ଭାବରେ ଆଜି ଗାଁ ଗହଳିରେ ଲୋକମାନଙ୍କ ଭିତରେ ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା ବଢ଼ିଛି, ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ବଢ଼ିଛି, ତାଙ୍କ ଶାସନର ସୁଫଳ ଯେଭଳି ଭାବେ ତାଙ୍କ ପାଖରେ ପହଞ୍ଚିଛି, ସେ ଖାଦ୍ୟ ସୁରକ୍ଷାଟା ଆରମ୍ଭ ହଉ କିମ୍ବା ସେ ଟଏଲେଟ
ଅନ୍ୟ ବେଲ୍ଟରୁ ପପୁଲାରିଟି କମିଛି, ଲୋକପ୍ରିୟତା କମିଛି, ଭାଜପା ବି ଇଏ ହୃଦବୋଧ କଲାଣି। ଏଥିପାଇଁ ଏବେ ଘନ ଘନ ଗସ୍ତ, ଲୁକ୍ ଇଷ୍ଟ କୁ ଲୁକ୍ ଇଷ୍ଟ ଫର୍ମୁଲା ଆପଣଙ୍କୁ ବାଧ୍ୟ ହେଉଛି ଏବେ ଭାଜପା ପରିସ୍ଥିତିରେ।
ଜନତାଙ୍କ ଭିତରେ, ଜନସାଧାରଣଙ୍କ ଭିତରେ ଭାରତୀୟ ଜନତା ପାର୍ଟିର ସମର୍ଥନ ବଢ଼ିଛି।
ଯାହା ଶ୍ରୀଯୁକ୍ତ ଶତପଥୀ କହିଲେ, ରାଜନୈତିକ ସମୀକ୍ଷକ, ଲମ୍ବା ସମୟର ଅଭିଜ୍ଞତା ସାମ୍ବାଦିକତାରେ, ଯେ ଭୋଟରଙ୍କ ମୁଡକୁ ହିଁ ଅପେକ୍ଷା କରିବାକୁ ପଡିବ, ତା ପୂର୍ବରୁ ଇଏ ଆକଳନ ହୁଏତ ଆସ୍ଫାଳନ ଠିକ ନ ହେଇପାରେ, କାହିଁକି ନା ପୋଷ୍ଟ ଆଲାଏନ୍ସର ବି ଅନେକ ସମ୍ଭାବନା ରହିଛି। କିଏ କାହାର ବି ଟିମ୍, ଏ ରେ କିଏ ରହୁଛି ଏବଂ କାହା ମୁଣ୍ଡରେ ରାଜମୁକୁଟ, କହିପାରିବା ଯେ ସିଂହାସନରେ କିଏ ବସିବ, ଇଏ ସିଂହାସନ ପ୍ରକୃତରେ ରାଜା କିଏ ହେବ, ଇଏ ବୋଧେ 2019ର ଇଲେକ୍ସନ ହିଁ ସ୍ଥିର କରିବ କିମ୍ବା ସାଧା ନିର୍ବାଚନ ପରେ ବି ବୋଧ ହୁଏ ଆହୁରି 15 ଦିନ ଅପେକ୍ଷା କରିବାକୁ ପଡିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ଆଲୋଚନା କରିବା ପାଇଁ।